ରାସ୍ତା ଉପରେ ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକେ। କ'ଣ ଏମିତି ପ୍ରଚଣ୍ଡ ଶବ୍ଦ ହେଲା, ଯାହାକୁ ଶୁଣି ଧାଇଁ ଯାଉଛନ୍ତି ଲୋକମାନେ? ଯିଏ ଦେଖୁଛନ୍ତି ସେ ସ୍ଥାନରେ ସେ ଅଟକି ଯାଉଛନ୍ତି। ଏହାରି ଭିତରେ ଘଟିଛି ଛାତି ଥରାଇ ଦେବା ଭଳି ଦୁର୍ଘଟଣା। ହେ ପ୍ରଭୁ, ଏ କି ଭୟଙ୍କର ଦୁର୍ଘଟଣା! ଏ ଦୁର୍ଘଟଣା ଦେଖି ଶହ ଶହ ଲୋକେ ରୁଣ୍ଡ ହୋଇଯାଉଛନ୍ତି। ଆଉ ହଠାତ୍ ମଝି ରାସ୍ତାରେ ପ୍ରଚଣ୍ଡ ଶବ୍ଦ ହେଲା। ଆଖି ପିଛୁଳାକେ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। ଆଉ ଆପଣମାନେ ଟିକେ ଚିନ୍ତା କରିପାରୁଥିବେ, ଯଦି ଯାତ୍ରୀବାହୀ ବସ୍ଟି ଏଭଳି ଓଲଟି ପଡ଼ିଛି, ତେବେ ବସ୍ ଭିତରେ ଥିବା ଯାତ୍ରୀଙ୍କ ଅବସ୍ଥା ଯେ କ'ଣ ହୋଇଥିବ। ଜଣେ କି ଦୁଇ ଜଣ ନୁହେଁ, ବସ୍ ଭିତରେ ଥିଲେ ପ୍ରାୟ 50 ଯାତ୍ରୀ। ତେବେ କେତେ ହସ ଖୁସିରେ ସମସ୍ତେ ନିଜ ଗନ୍ତବ୍ୟସ୍ଥଳକୁ ଯାଉଥିଲେ। କିଏ ପରିବାରଙ୍କ ସହ ଯାଉଥିଲେ ତ ପୁଣି କିଏ ସାଙ୍ଗସାଥୀଙ୍କ ସହ ଯାଉଥିଲେ। ହେଲେ କିଏ ବା ଜାଣିଥିଲା ମଝି ରାସ୍ତାରେ ଏଭଳି ଯାତ୍ରୀବାହୀ ବସ୍ଟି ଓଲଟି ପଡ଼ିବ ବୋଲି। ଚଳନ୍ତା ଅବସ୍ଥାରେ ମଝି ରାସ୍ତାରେ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। ଆଉ ଆଖି ପିଛୁଳାକେ ଏମିତି ଭାବେ ଓଲଟି ପଡ଼ିଲା ଯେ ଯାତ୍ରୀମାନେ ଚିତ୍କାର ଉପରେ ଚିତ୍କାର କରୁଥିଲେ। ଏବେ ବି ଯାତ୍ରୀମାନେ ବସ୍ ଭିତରେ ଚାପି ହୋଇ ରହିଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ତେବେ ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି। ଛାତି ଥରାଇ ଦେବା ଭଳି ଦୁର୍ଘଟଣା ଘଟିଛି। ଆଉ ଅନେକ ଗାଡ଼ି ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି। ଏମିତି ଦୁର୍ଘଟଣାକୁ ଦେଖି ଦୁର୍ଘଟଣାସ୍ଥଳରେ ଅଟକି ଯାଉଛନ୍ତି ଶହ ଶହ ଲୋକେ। ଏ କି ଦୁର୍ଘଟଣା ଘଟିଗଲା! ଯଦି ଏଭଳି ଚଳନ୍ତା ବସ୍ଟି ଓଲଟି ପଡ଼ିଛି, ତେବେ ଯାତ୍ରୀମାନଙ୍କ ଅବସ୍ଥା ଯେ କ'ଣ ହୋଇଥିବ, ତାହା ତ ଆପଣମାନେ ଦୃଶ୍ୟରୁ ହିଁ ଚିନ୍ତା କରିପାରୁଥିବେ। କଟକରେ ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା। ତେବେ କଟକରେ ଚଳନ୍ତା ଅବସ୍ଥାରେ ଗାଡ଼ିଟି ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ଆଉ ବସ୍ ଭିତରେ ଥିଲେ ଅନେକ ଯାତ୍ରୀ। ଭଗବାନଙ୍କ କୃପାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀମାନେ। ତେବେ ଯାତ୍ରୀବାହୀ ବସ୍ଟି ଓଲଟି ପଡ଼ିବାରୁ ସ୍ଥାନୀୟ ଲୋକେ ଘଟଣାସ୍ଥଳକୁ ଧାଇଁ ଆସୁଛନ୍ତି ଆଉ ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି। ଏଭଳି କିଛି ଘଟଣା ଘଟିଛି କଟକ ଜିଲ୍ଲା ଚୌଦ୍ୱାର ମୁଣ୍ଡମାଳ ଛକ ନିକଟରେ। ତେବେ ନିମ୍ନମାନର ରାସ୍ତା ପାଇଁ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। ଆଉ ଏ ବସ୍ ଭିତରେ ଥିବା ଯାତ୍ରୀମାନେ ବଞ୍ଚାଅ ବଞ୍ଚାଅ କରୁଥିଲେ ଚିତ୍କାର। ଭଗବାନଙ୍କ କୃପାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସମସ୍ତେ। ବାରମ୍ବାର ଅଭିଯୋଗ ପରେ ବି ରାସ୍ତା କାମ ନ ହେବାରୁ ଏଭଳି ଦୁର୍ଘଟଣାର ଶିକାର ହେଉଛନ୍ତି ଯାତ୍ରୀମାନେ। ସୂଚନା ମୁତାବକ, ପୂଜାରାଣୀ ବସ୍ଟି ଅନୁଗୁଳରୁ କଟକ ଯାଉଥିବା ବେଳେ ଚୌଦ୍ୱାର ମୁଣ୍ଡମାଳ ଛକରେ ରାସ୍ତା କଡ଼କୁ ଖସି ପଡ଼ିଛି ବସ୍, ଯାହାଫଳରେ ଓଲଟି ପଡ଼ିଛି ବସ୍ଟି। ତେବେ ଆପଣମାନେ ମଧ୍ୟ ଦେଖିପାରୁଥିବେ, ବସ୍ ଭିତରେ ଏଭଳି ଭାବେ ଚାପି ହୋଇ ରହିଥିଲେ ଯାତ୍ରୀମାନେ। ଚିତ୍କାର ଉପରେ ଚିତ୍କାର କରି ବସ୍ର ପଛପାର୍ଶ୍ୱ କାଚକୁ ଭାଙ୍ଗି ବାହାରକୁ ବାହାରି ଆସିଥିଲେ। ରାସ୍ତା ଖରାପ ଥିବାରୁ ଏଭଳି ଦୁର୍ଘଟଣା ଘଟିଥିବା ବେଳେ ଘଟଣାସ୍ଥଳରେ ଚୌଦ୍ୱାର ଥାନା ପୋଲିସ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଏସ୍ସିବି ମେଡିକାଲକୁ ପଠାଇଛନ୍ତି। ତେବେ ଦୁର୍ଘଟଣାରେ କେହି ବର୍ତ୍ତମାନ ସୁଦ୍ଧା ମୃତାହତ ହୋଇନଥିବା ସୂଚନା ମିଳିଛି, କିନ୍ତୁ ଅନେକ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। କଟକ ଜିଲ୍ଲା ଚୌଦ୍ୱାରରୁ ପ୍ରଭାତଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।